ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? I Hope ସମସ୍ତେ ବଢ଼ିଆ ଥିବେ। ଆମେ ବି ବଢ଼ିଆ ଅଛୁ। ଆଉ ଆଜି ଇନେ ହଉଛି ସଣ୍ଡେ, ଛୁଟି ଅଛି, ତ ଆଜି ଆମେ ଏଇଟା ଯାଉଛୁ ଟ୍ୟୁଲିପ୍ ଦେଖବାର୍ ଲାଗି। ତ ଚାଲୁନ୍ ସମସ୍ତେ ଯିମା, ଦେଖିକିରି ଆସ୍ମା ଟ୍ୟୁଲିପ୍। ଆଉ you say hi. Hey, hi କର। ଆଉ ମୋର୍ ଛୁଆ ତ ଶୋଇ ପଡ଼ିଛି, ଶୋଇ ପଡ଼ିଛି ସେ। ସକାଳର 8 ବାଜିଛେ ଇନେ, ଆଉ ବହୁତ ବଢ଼ିଆ ୱେଦର ହେଇଛେ। ତ ଆମେ ବାହାରି ଗଲୁ ଇଟା ଟ୍ୟୁଲିପ୍ ଗାର୍ଡେନ ଦେଖି ଯିବାର୍ ଲାଗି। ଆଉ ଗାର୍ଡେନଟା ଆମର୍ ଘର ପାଖୁ ପାଖାପାଖି 130 କିଲୋମିଟର ହେଇଯିବା। ତ ଆଉ ଦେଖୁନ୍ ରାସ୍ତା, କେତେ ସିନିକ୍ ଭ୍ୟୁ ଅଛି ପୁରା। ଆଉ ଏଇଟା ହଉଛି, ଦେଖୁନ୍, ଯେନ୍ ହ୍ୱାଇଟ୍ କଲର୍ର ପାହାଡ଼ଟା ଦିଶୁଛେ ପୁରା, ଏଖେନ୍ ବି ସେନେ ସ୍ନୋ ପଡୁଛେ ନ। ଆଉ ହେଟା ହଉଛି ମାଉଣ୍ଟ ରେନିୟର ପାହାଡ଼ଟା ହେଟା। ଆଉ ଦେଖୁନ୍, ହେଟା ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ଏଖେନ୍ ବି ସ୍ନୋ ପୁରା ଢାପି ହେଇକି ଅଛି ନ। ଇଟା ଦେଖୁନ୍, ବାଇକର ମାନେ ବି ବାହାରିଛନ୍, ୱେଦର ଠିକ୍ ଅଛେ ବେଲେ। ଇନେ ବହୁତ କମ୍ ଲୋକ୍ ବାଇକ୍ ଚଲାସନ୍, ବାକି ଯାହାର ଚଲାବାର ବହୁତ ଗୁଟେ ସଉକ ଆଇନା, ଲୋକମାନେ ସଉକ ଥି ଚଲାସନ୍। ଏଇଟା ଆମେ ହାଇୱେ ନୁ ଉତରିକରି ଇଟା କଣ୍ଟ୍ରି ସାଇଡ୍ ରୋଡ ଧରଲୁ। ଏଇଟା ପାଖାପାଖି ଟ୍ୟୁଲିପ୍ ଗାର୍ଡେନର ପାଖାପାଖି ଆସିଗଲୁନ। କେତେ ବ୍ୟୁଟିଫୁଲ ଦିଶୁଛେ। ଏଇଟା ସବୁ ଫାର୍ମ ଲ୍ୟାଣ୍ଡ ମାନେ ସାଇଡ୍ ସାଇଡ୍ ଦି, ତ କେତେ ସୁନ୍ଦର ଦେଖାଯାଉଛେ ଦେଖୁନ୍। ଏଇଟା ଦେଖୁନ୍, ଯେନ୍ ହଳଦିଆ ହଳଦିଆ ଦିଶୁଛେ, ଏଇଟା ଡେଫୋଡିଲ୍ ଫ୍ଲାୱାର ଏ, ତାର ଚାଷ ହେଇଛେ ଏଇଟା। ଆଉ ଏଇଟା ଆମେ ପାଖାପାଖି ଏବେ ଆସିଗଲୁ ଟ୍ୟୁଲିପ୍ର। ଆଉ ଏଇଟା ଦେଖୁନ୍, ଗଛ ମାନେ ବି ପୁରା ଫ୍ଲାୱାର୍ସ ଆସିଛେ ସ୍ପ୍ରିଙ୍ଗର ଲାଗି ସବୁଆଡ଼େ। ଆଉ ଏଇଟା ଦେଖୁନ୍, ଟ୍ୟୁଲିପ୍ ପ୍ୟାଚ୍ ମାନେ ପୁରା ମସ୍ତ ହେଇଛେ। ଆଉ ଏଇଟା ଆମେ ପାଖାପାଖି ତାର ଏଣ୍ଟ୍ରାନ୍ସ କେ ଆସିଗଲୁନ ଏଇଟା। ଆଉ ଏଖେନ୍ କାର୍ ପାର୍କିଂ କରିକିରି ଚାଲୁ ଆସ୍ମା। ଏଇଟା ତାର ମେନ୍ ଏଣ୍ଟ୍ରାନ୍ସଟା ଏଇଟା, ଇଆଡ଼ୁ କରି ଯିବାର ଅଛି ଆମକେ। ଆଉ ଏଇଟା ପାର୍କିଂ ଏରିଆ ଆସିଗଲା, କେତେ ସିକ୍ୟୁରିଟି ଲାଗିଛନ୍ ଦେଖୁନ୍। ଆଉ ଆସିଗଲୁ ଏଇଟା ପାଖକେ ଆମ ପାର୍କିଂର। ଆଉ ଚାଲୁ ପାର୍କ କର୍ମା କାର୍, ଆଉ ସେନୁ ବାହାରି ଯିମା ଗାର୍ଡେନ ଭିତରକେ ଯିବାର୍ ଲାଗି। କେତେ ଭିଡ଼ ଅଛେ ଦେଖୁନ୍, କେତେ ଲୋକ ଆଇଛନ୍। ପୁରା କାର୍ ସବୁଆଡ଼େ ଭର୍ତ୍ତି ହେଇଯାଇଛି, ପୁରା ପାର୍କିଂ ଫୁଲ୍ ପୁରା। ଦେଖୁନ୍ କେତେ ସୁନ୍ଦର ପୁରା, ଆଉ ୱେଦର ବି ବଢ଼ିଆ ହେଇଛେ ନା। ଆଉ ଏଇଟା ମୁଇଁ ଆଉ ମୋର୍ ଝିଅ କରି ବାହାରି ଗଲୁ, ଚାଲି ଚାଲି ଏଇଟା ଯାଉଛୁ। ଆଉ ଆସିଗଲୁ ଏଇଟା ଗାର୍ଡେନ ଭିତରକେ। ଆଉ ଚାଲୁ ଦେଖମା କେତେ ଭେରାଇଟିର ଫ୍ଲାୱାର୍ସ ଅଛେ, ପୁରା ସବୁ କଲର୍ର ଅଛେ। ତ ଚାଲୁ ଦେଖମା ଏଖେନ୍। ଆଉ ବହୁତ ସୁନ୍ଦର ହେଇଛେ ଜାଗାଟା, ବହୁତ ଫଟୋଜେନିକ୍ ହେଇଛେ। ତ ଆଜି ଭାବିଛେ ବହୁତ ସାରା ଫଟୋ ଉଠାଇବି, ବହୁତ ସାରା ରିଲ୍ ବନାଇବି। ଆଉ ଏଇଟା ଦେଖନ୍ତୁ, ମତେ ମସ୍ତ କିନ୍ଦ୍ରି କିନ୍ଦ୍ରି ପୋଜ୍ ଦଉଛେ। ଦେଖନ୍ତୁ, ଏଇଟା ମୋ ଡ୍ରେସ୍ ମ୍ୟାଚିଂର ଫ୍ଲାୱାର ମିଳିଗଲା ମୋତେ, ତ କେତେ ଖୁସି ହେଇଗଲି। ଟ୍ୟୁଲିପ୍ ଫ୍ଲାୱାରଟା ଆକ୍ଚୁଆଲି ସେଣ୍ଟ୍ରାଲ ଏସିଆ ଆଉ ଟର୍କିନେ ବେଶୀ ହେସି, ବାକି ଏବେ ସବୁଆଡ଼େ ପପୁଲାର ହେଇଗଲାନ। ତ ଟ୍ୟୁଲିପ୍ ଫ୍ଲାୱାରଟା ବହୁତ ବ୍ରାଇଟ୍ କଲର୍ ଆଉ ଭାଇବ୍ରେଣ୍ଟ କଲର୍ର ହେସି। ଆଉ ଏଇଟା ଦେଖୁ, ମୋର୍ ଫଟୋ ଉଠାବାର ଷ୍ଟାର୍ଟ ହେଇଗଲା, ପୋଜ୍ ଦଉଛେ ଏଇଟା, ଆଉ ମଜା କରୁଛୁ ଏଇଟାରେ। ୱାସିଂଟନ ଷ୍ଟେଟ୍ରେ ଆର୍ଲି 20th ସେଞ୍ଚୁରୀନୁ ଟ୍ୟୁଲିପ୍ କଲ୍ଟିଭେସନଟା କମର୍ସିଆଲି ଷ୍ଟାର୍ଟ ହେଲା। ଇନୁ ସ୍କେଜିଟ୍ ଭ୍ୟାଲି କହିକି ଗୋଟେ ଜାଗାଟେ ଅଛି, ଯେନୁ କି ଫାର୍ମର ମାନେ ଶହ ଶହ ଏକର ଜମିଥି ହଜାର ହଜାର ପ୍ରକାରର ଭେରାଇଟିର ଟ୍ୟୁଲିପ୍ ଫ୍ଲାୱାର ପ୍ଲାଣ୍ଟେସନ୍ କରୁଛନ୍।
ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ଲାଲ, ହଳଦିଆ ଆଉ ଏଇଟା ପର୍ପଲ୍, କେତେ ସୁନ୍ଦର ସୁନ୍ଦର କଲର୍ର, ମାନେ ପାଖକୁ ଦେଖିଲେ ଆଉ କେତେ ସୁନ୍ଦର ଲାଗୁଛେ ସେଟା। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର, ଏଇଟା ପିଙ୍କ କଲର୍ ଆଉ ଏଇଟା ଲ୍ୟାଭେଣ୍ଡର ବି କିଛି କିଛି ଅଛି ମଝିଥି। ଆଉ ଏଇଟା ଦେଖୁନ୍, ପୁରା ଗୁଭା ଗୁଭା ହେଇକିରି ଫୁଟିଛେ ପିଙ୍କ କଲର୍ର, କେତେ ସୁନ୍ଦର ଦିଶୁଛି କହନି। ଟ୍ୟୁଲିପ୍ ଫ୍ଲାୱାରଟା ଏପ୍ରିଲ ଥି ଫୁଟସି। ତ ସ୍କେଜିଟ୍ ଭ୍ୟାଲି ଥି ଇ ଟାଇମ୍ ଥି ଟ୍ୟୁଲିପ୍ ଫେଷ୍ଟିଭାଲ ସେଲିବ୍ରେସନ୍ ହେସି। ତ ଲକ୍ଷ ଲକ୍ଷ ଲୋକ ଦେଖବାର୍ ଲାଗି ଠାନକେ ଆଏସନ୍। ଆଉ ଏଇଟା ଦେଖୁନ୍, ମୋର୍ ଝିଅର ଫଟୋ ସୁଟ୍ ଷ୍ଟାର୍ଟ ହେଲା ଏଇଟା। ଆଉ ଏଇଟା ପୋଜ୍ ଦେଇ କହୁଛୁଁ ତାକେ ବୋଲେ ଏଇଟା ସେ ଡେଗୁଛି। ଆଉ ତାର୍ ଡ୍ରେସ୍ ଚେଞ୍ଜ କଲି ଏଇଟା ମୁଇଁ। ଆଉ ତାର୍ ପାପା ଏଇଟା ନେଇକରି ତାକେ ପୋଜ୍ ଦେଇ କହିକି ବତଉଛନ୍। ଆଉ ତାହାକେ ଦୁଇଟା ଜ୍ୟାକେଟ୍ ଧରେଇ ଦେଇଛୁ ଆମେ। ଆଉ ଏ ପୁରା ଏଠାନେ ଷ୍ଟାଇଲ୍ ମାରୁଛି, ଖେଲୁଛି, ଭିଡ଼ିଓ ବନଉଛି ତାର୍। ୟେଲୋ କଲର୍ର ଫ୍ଲାୱାର କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଇଟା ମତେ ଦେଖୁନ୍, ମୁଇଁ ବି ଏଇଟା କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ ବନଉଛେ। ଏଇଟା ଆସିଗଲୁ ଆମେ ଫାଇନାଲ୍ ପେଚେସ୍ ଦେଖବାର୍ ଲାଗି ଟ୍ୟୁଲିପ୍ର। ଇନେ ନୂଆ ନୂଆ ଭେରାଇଟିର ଫ୍ଲାୱାର୍ସ ମାନେ ଅଛି, ଟ୍ୟୁଲିପ୍ ଫ୍ଲାୱାର ମାନେ। ଏଇଟା ଦେଖୁନ୍, କେନ୍ତା କଣ୍ଟା କଣ୍ଟା ଟାଇପ୍ର ଫୁଲ୍ ଥି ବାହାରିଛେ ପୁରା। ଆଉ ଏଇଟା ଗୋଟେ ନୂଆ ଡିଜାଇନର ହେଇଛେ। ଆଉ ଏଟାକେ ଦେଖୁନ୍, କେନ୍ତା ଡେଗି ଡେଗି ଖେଲୁଛେ, କିନ୍ଦ୍ରି କିନ୍ଦ୍ରି ପୁରା ଖୁସି ଥି ନାଚି ନାଚି ଆସୁଛେ ପୁରା। ଆଉ ଟ୍ୟୁଲିପ୍ ଦେଖା ସରିଲା, ଏଇଟା ବାହାରିଲୁ ଘରକେ ଯିବାର୍ ଲାଗି, ବାହାରି ଗଲୁ ଏଇଟା। ଏଛେନ୍ ବି ଏଇଟା ବହୁତ ଲୋକ ଆସୁଛନ୍ ନ ଦେଖବାର୍ ଲାଗି। ଏଇଟା କେତେ ଲମ୍ବା ଲାଇନ୍ ଲାଗିଛନ୍ ଦେଖୁନ୍। ଆଉ ବାହାରିଲୁ ଏଇଟା ଘରକେ ଯିବାର୍ ଲାଗି। ଆଉ ଦିନଟା ବହୁତ ବଢ଼ିଆ କଟଲା। ଟ୍ୟୁଲିପ୍ ଗାର୍ଡେନରେ ସବୁ ପ୍ରକାର ଫୁଲ ଦେଖିକିରି ପୁରା ମନ ଖୁସି ହେଇଗଲା। ଆଉ ଏଇଟା ଯାଉଛୁ ଘରକେ। ଆଉ ଆପଣମାନକେ ଭିଡ଼ିଓଟା କେନ୍ତା ଲାଗଲା ଜରୁର କହିବେ। ଆଉ ମୋର୍ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗେ ମୋର୍ ଭିଡ଼ିଓଟା ସେୟାର କରୁନ୍। Thank you.